ନମସ୍କାର। ଆଜି ମୁଁ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଗଡ଼ଗଡ଼ିଆ ମନ୍ଦିରରେ ପହଞ୍ଚିଛି ଆଉ ପ୍ରବଳ ଭିଡ଼ ଅଛି। ଭୋଗ ପାଇଁ ଯାଉଛି, ଭୋଗ ନେଇକି ଯାଉଛି। ମନ୍ଦିରରେ ପୂଜା କରିବି, ତାପରେ ମୁଁ ଡଙ୍ଗା ଭସା ଆପଣଙ୍କୁ ଦେଖେଇବି। ଆସନ୍ତୁ, ମୁଁ ପୂଜା କରିସାରି ପୂଜା ପାଇଁ ଯାଉଛି, ଦେଖିବା। ଏବେ ଲାଇନରେ ଅଛୁ, ବର୍ତ୍ତମାନ ପ୍ରଭୁଙ୍କ ଦର୍ଶନ ପାଇଁ ଲାଇନରେ ଅଛୁ। ଆମେ ପୂଜା କରିକିରି ଆସିଲୁ। ବର୍ତ୍ତମାନ ମୁଁ ପୂଜା କରିକିରି ଆସିଲି ଆଉ ଯିବା। ବର୍ତ୍ତମାନ ଡଙ୍ଗା ଭସା ହେଉଛି କି ନାହିଁ ଦେଖିବା। ଡଙ୍ଗା ଯଦି ଭସା ହେଉଥିବ ଭସେଇବା, ନହେଲେ ଯିବା ଘରକୁ ଫେରି ଯିବା, ଫେରିବା। ଏଇଭଳି ରେଷ୍ଟ୍ରିକ୍ସନରେ ସବୁ ପୂଜା ହେଉଛି। ବହୁତ ରେଷ୍ଟ୍ରିକ୍ସନରେ ବି ପୂଜା ହେଉଛି। ଆମେ ଲାଇନରେ ରହିକିରି ଇଏ କଲୁ। ଏ ମ୍ୟାଡ଼ାମ୍ ଜଣେ ଆସିଛନ୍ତି, କୁହନ୍ତୁ, ଭିଡ଼ିଓଟା କହିଦିଅନ୍ତୁ। କହିଲେ ବହୁତ କଷ୍ଟରେ ଆସିଲୁ ଆଉ ପୂଜା ଏତିକି ଇଏରେ କହିଦିଅନ୍ତୁ। ନାଇଁ, କୁହନ୍ତୁ, ଭିଡ଼ିଓଟା କହିଦିଅନ୍ତୁ।
ବହୁତ ଅସୁବିଧା ଆଉ କଷ୍ଟରେ ଆସିଲୁ, ଲାଇନରେ ଛିଡ଼ା ହେଲେ ପୂଜା କରିକି ଯାଉଛୁ।
ଏ ମ୍ୟାଡ଼ାମ୍ ବହୁତ ଦୂରରୁ ଆସିଛନ୍ତି ଆଉ ସିଏ ବି ପୂଜା କରିବା ପାଇଁ, କିନ୍ତୁ ବହୁତ ରେଷ୍ଟ୍ରିକ୍ସନ୍ ଯୋଗୁଁ ବ୍ୟସ୍ତ ହେଉଛନ୍ତି। ଆଉ କ'ଣ କରିବେ? ଯାହା ହଉ, ମାସ ସାରା ଓଷା କରୁଛନ୍ତି ତ, ଆଉ ସେଥିଲାଗି ଆସି ବାବାଙ୍କ ଦର୍ଶନ କରିକିରି ଯାଉଛୁ। ହଉ, ନେଇଛୁ, ଡଙ୍ଗା ନେଇଛୁ। ଡଙ୍ଗାରେ ପାନ ଗୁଆ, ତାପରେ ଆମେ ଇଏ ଧୂପକାଠି ରଖିଛି। ଏଇଭଳି ଡଙ୍ଗା ଭସେଇବାକୁ ଯାଉଛୁ। ଏଇଟା ମହାନଦୀ, ଦେଖନ୍ତୁ ସାଇଡ଼ରେ ମହାନଦୀ।
ଏଇଟା ରିଟର୍ନ ନେଇଯିବ।
ଆଉ ଏ ସୁନ୍ଦର ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଏଇଠି, ଯେଉଁଠି ବୋଇତ ବନ୍ଦାଣ ହେଉଥିଲା ଆଗେ, ଆମ ପୌରାଣିକ ମତ ଅନୁସାରେ ଏଇଠି ବୋଇତ ଜାଭା ବନ୍ୟାରୁ ଯେଉଁ ବୋଇତ ଆସେ, ଏଇଠି ମହାନଦୀ କୂଳରେ ଆସି ଲାଗିଥାଏ। ଆମେ ଏଇଟାକୁ ଏଇ ଦିନଟିକୁ ସ୍ମରଣ କରିବା ପାଇଁ ଆଜି ଏଇ ଯେଉଁ ଡଙ୍ଗା ଭସାଟା କରିଥାଉ। ଆଉ ଯାଉଛୁ, ମୁଁ ଡଙ୍ଗା ବର୍ତ୍ତମାନ ମୋ ଡଙ୍ଗା ମୁଁ ଭସଉଛି। ଆସନ୍ତୁ ଦେଖନ୍ତୁ, ଆମେ ଏମାନଙ୍କ ସହିତ ମିଶିକିରି, ମୋର ଆଜି ଫ୍ରେଣ୍ଡମାନଙ୍କ ସହିତ ମିଶିକିରି ଆଜି ଡଙ୍ଗା ଭସଉଛୁ। ଆଉ ଏଇଭଳି ଡଙ୍ଗା ଭସଉଛୁ ସେମାନେ ମୁଁ ମିଶିକିରି। ମୋର ଏଇ କଦଳୀ ପଟୁକା ଆଉ ଏଇ ଡଙ୍ଗା ବି ରଖିଛି ବସିବା ଲାଗି। ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ।
କୁହନ୍ତୁ, ଆପଣ ଟିକେ କୁହନ୍ତୁ।
କାର୍ତ୍ତିକ ପୂର୍ଣ୍ଣିମା ଦିନ ଅଛି, ଡଙ୍ଗା ଭସାଣି କଲେ ସମସ୍ତର ଉଦ୍ଧାର ହୁଅନ୍ତି ଆଉ ପିତୃମାନେ ଶାନ୍ତି ହୁଅନ୍ତି, ଘରର ସୁଖ ଶାନ୍ତି ହୁଅନ୍ତି, ଘରର ଭଲ କର୍ମ ହୁଅନ୍ତି।
ଏ ମ୍ୟାଡ଼ାମ୍ ମାନେ ବି ସମସ୍ତେ ମିଶିକିରି ଆମେ ଆଜି ଡଙ୍ଗା ଭସଉଛୁ। ଦେଖନ୍ତୁ, ଡଙ୍ଗା ଆମେ ଭସେଇ ଦିଅନ୍ତୁ ନା ନେଇଯିବେ, ଭସେଇ ଦିଅନ୍ତୁ। ସାର୍, ମୋତେ ଟିକେ ହେଲ୍ପ କରନ୍ତୁ। ସାର୍, ଟିକେ ହାତ ଧରିଥିବେ, ବା ହାତ, ଲେଫ୍ଟ ହାତରେ ଧରିଥାନ୍ତୁ।
ମୁଁ ଧରୁଛି, ଆମେ ବସା, ମୁଁ ଧରୁଛି ଅଙ୍କଲ, ଟିକେ ମୁଁ ଧରୁଛି, ମୁଁ ଧରୁଛି ଅଙ୍କଲ, ଛାଡ଼ନ୍ତୁ।
ମା ଗୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଆକା ମା ଗୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଏଇଟା କହିକିରି ଆମେ ଡଙ୍ଗା ଭସେଇଥାଉ। ଦେଖନ୍ତୁ, ଆଜି କେତେ ଲୋକ, କେତେ ଭିଡ଼ ହେଇଛି, ବହୁତ ବଢ଼ିଆ ଲାଗୁଛି। ମହାନଦୀର ଦୃଶ୍ୟ ଦେଖନ୍ତୁ, କେତେ ଡଙ୍ଗା ଆସିକି ଲାଗିଛି ସେଠି। ଭାବନ୍ତୁ କେତେ ଲୋକ, କେତେ ମାନେ ମାସ ସାରା ଉପବାସ କରିକି ପୁଣ୍ୟ ଏଇଟା କରୁଥିବେ ଆଜି। ସାର୍।
ମୁଁ ଧରୁଛି।
ହଁ, ହଉ, ଠିକ୍ ଅଛି।
ଆଜି ଆପଣ ତ ଦେଖିଲେ ମନ୍ଦିର ଆଉ ତାପରେ ଡଙ୍ଗା ଭସା। ଆଜି ଦିନଟା ବହୁତ କାମ ଜଞ୍ଜାଳରେ ଭରପୁର, କାହିଁକି ନା ଆଜି ପୂର୍ଣ୍ଣମୀ। ସକାଳୁ ଉଠି ଏସବୁ କାମ କରିବାକୁ ପଡ଼ୁଛି। ତାପରେ ମୁଁ ଘରକୁ ଚାଲି ଆସିଛି। ଘରେ ମୁଁ ଆଜି ରୋଷେଇ କରିବି ପୂର୍ଣ୍ଣମୀ ସକାଶେ। ସାଧା ତିଆରି ତ କରିବି ନିଶ୍ଚୟ, ଆପଣ ବି ସାଧା ପ୍ରାୟତଃ ଖାଉଥିବେ। ମୁଁ ଆଜି ସାଧାରେ ମିଠା ଅନ୍ନ କରୁଛି। ସେଇଟା ଗୋଟେ ଆପଣଙ୍କୁ ସେ ଭିଡ଼ିଓଟା ଦେଖେଇବି ବୋଲି ମିଠା ଅନ୍ନ କରୁଛି ଆଉ ଆଳୁଦମ କରୁଛି ଆଉ ବାଇଗଣ, ଦହି ବାଇଗଣ କରୁଛି। ଆସନ୍ତୁ ଦେଖିବା ମୁଁ ମିଠା ଅନ୍ନ ଆଉ ଆଳୁଦମ, ଦହିବରା, ଦହି ବାଇଗଣ କରିବା ପାଇଁ କ'ଣ କ'ଣ ଜିନିଷ ନେଇଛି। ମିଠା ଅନ୍ନ ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଅରୁଆ ଚାଉଳ ଗୋଟେ କପ୍ ନେଇଛି। ଆପଣ ଘର ଅରୁଆ ଚାଉଳ ବି ବ୍ୟବହାର କରିପାରିବେ। ଗୋଟେ କପ୍ ଧୋଇକିରି ଆକୁ ରଖିଦେଇଛି ଘଣ୍ଟେ ପୂର୍ବରୁ। ତାପରେ ଖଡ଼ା ମସଲା, ଡାଲଚିନି ଆଉ ତେଜପତ୍ର ଏମିତି ନେଇଛି। ଘିଅ ନେଇଛି, ମିଠା ଘିଅ ଅନ୍ନ ଏଇଟା, ଘିଅ ତେଣୁକରି ପଡ଼ିବ ନିହାତି। ଘିଅ ନେଇଛି, ଚିନି ନେଇଛି ଆଉ ଡ୍ରାଏ ଫ୍ରୁଟ୍ସରେ କାଜୁ, କିସମିସ୍, ଆଲମଣ୍ଡ ବି କିଛି ରଖିଛି। ଏସବୁ ଜିନିଷ ରଖିଛି ମିଠା ଅନ୍ନ ପ୍ରସ୍ତୁତ କରିବା ପାଇଁ। ତାପରେ ଏଇଥିରେ ଆଉ ଗୋଟେ ଆର ବିଶେଷତ୍ୱ ହେଲା, ଆମେ ମିଠା ଅନ୍ନ ଭଲ ଭାବେ ମନ୍ଦିର ଭଳି କରିବାକୁ ହେଲେ ଘିଅ ଅନ୍ନ କିଛି ମସଲା ପ୍ରସ୍ତୁତ କରିବା। ସେ ମସଲାରେ ଏଇଟା ଭାଜିକିରି ଆମେ ଗୁଣ୍ଡ ମସଲା ପ୍ରସ୍ତୁତ କରିବା, ଯେଉଁଟାକି ମିଠା ଅନ୍ନର ଫ୍ଲେଭରଟା ବଢ଼େଇବ ଆଉ ମନ୍ଦିର ଭଳି ଟେଷ୍ଟ ଆସିବ। ଜାଇତ୍ରୀ ନେଇଛି ଏଥିପାଇଁ, ଡାଲଚିନି ନେଇଛି, ଲବଙ୍ଗ ନେଇଛି, ଗୁଜୁରାତି ନେଇଛି। ଆକୁ ଭାଜିକିରି ଗୁଣ୍ଡ କରିକି ରଖିବା।
ତାକୁ। ଆଉ ଆଳୁଦମ ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଛୋଟ ଆଳୁ ନେଇଛି, ଆକୁ ସିଝେଇ ଦେଇଛି, ସିଝେଇକି ଆର ଚୋପା ଛଡ଼େଇ ରଖିଛି। ଆଉ ତା ଏଇ ମସଲା, ବଟା ମସଲା ରଖିଛି। ମୁଁ ତ କହିଛି ଆପଣଙ୍କୁ ସାଧା ହେବ, ତେଣୁକରି ଆଜି ସାଧାରେ ଅଦା, ଗୋଟେ ଟମାଟୋ, ତାପରେ ଡାଲଚିନି ଟିକେ, କାଜୁ ଟିକେ ମୁଁ ପେଷ୍ଟ କରିଦେଇଛି। ଛୋଟ ଲଙ୍କା ଟିକେ ପକେଇଛି। ବେଶୀ ମୋତେ ଘରେ ବେଶୀ ଖାଇବାକୁ ଭଲ ପାଆନ୍ତିନି ଲଙ୍କା ବୋଲି ମୁଁ ବେଶୀ ଲଙ୍କା ପକାଏନି। ଛୋଟ ଲଙ୍କାଟେ ବାଟିଛି। ଆଉ ଆ ଦେହରେ ଆମେ ଆଳୁଦମ ପ୍ରସ୍ତୁତ କରିବା। ତାପରେ ଦହି ବାଇଗଣ ପ୍ରସ୍ତୁତ କରିବା ପାଇଁ ବାଇଗଣ ଦୁଇଟା ଛୋଟ ଛୋଟ କରି ଏଇଭଳି କାଟି ଦେଇଛି, ଆଉ ଦହି ବି ଏଠି ରଖିଛି। ଆକୁ କେମିତି ପ୍ରସ୍ତୁତ କରିବି ଦେଖେଇବି। ପ୍ରଥମେ ଆମେ ମିଠା ଅନ୍ନ ପ୍ରସ୍ତୁତ କରିବା। ଆଉ ମିଠା ଅନ୍ନ ପାଇଁ ଆମେ ପ୍ରଥମେ ମସଲାଟା ଭାଜିଦେବା। ଏ ଯେଉଁ ମସଲା ଗୁଣ୍ଡ କରିବା, ତେଣୁକରି ଆକୁ ଭାଜିଦେବା। ଏଇ ଯେଉଁ ନେଇଥିଲି, ଆପଣଙ୍କୁ କହିଲି ଯେଉଁ ମସଲାରେ ମିଠା ଅନ୍ନ ଆମେ ପ୍ରସ୍ତୁତ କରିବା, ଘିଅ ଅନ୍ନ, ସେଥିଲାଗି ମୁଁ ଏଥିରେ ଡାଲଚିନି, କିଛି ଜାଇତ୍ରୀ ଆଉ କିଛି ଲବଙ୍ଗ ଏସବୁ ପକାଇ ଦେଉଛି। କିଛି ଗୁଜୁରାତି ବି ଦେଇଦେଉଛି। ଏକାଥରେ ମୁଁ ତାକୁ ଆକୁ ଭାଜିଦେବି। ଭାଜି ଦେଇ ଟିକେ ଭାଜି ହେଇଗଲା ପରେ ଆମେ ତାକୁ ଚୁନା କରିକିରି ରଖିଦେବା। ଏଇଟା ଘିଅ ଅନ୍ନର ମେନ୍ ଜିନିଷ। ଆହୁରି ବି ବହୁତ ମସଲା ପଡ଼େ, ଯାହାକି ମୁଁ ଏଇ ଏତିକି ପକାଉଛି। ଆପଣ ଚାହିଁଲେ ଅଲଗା ପ୍ରକାର ମସଲା ପକାଇବେ। ବଡ଼ ଅଳେଇଚ ପଡ଼େ, ଗୁଜୁରାଟ ଯେଉଁ ବଡ଼ ଅଳେଇଚଟା ସେଇଟା ବି ପଡ଼େ। ତ ଏଇଆକୁ ନେଇକି ଜାଇତ୍ରୀଟା ମେନ୍ ଜିନିଷ, ଯେଉଁଟାକି ବହୁତ ସୁନ୍ଦର ଫ୍ଲେଭର୍ ଦେବ। ଆଉ ଏଇଆକୁ ନେଇ ଭାଜିଦେବା ଟିକେ, ଜଷ୍ଟ ଭାଜି ଗଲା ପରେ କାଢ଼ିଦେବା। ଦେଖନ୍ତୁ, ମୁଁ ଆକୁ ଏତିକି ମସଲା କାଢ଼ି ଦେଇଛି ବର୍ତ୍ତମାନ। ତାପରେ ଯେଉଁ ଏଇଟା ନେଇଛି ଯେଉଁ କରେଇରେ, ବର୍ତ୍ତମାନ ଆମେ ଯେଉଁ ରଖିଥିଲେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭାଜିଦେବା। ସେଥିଲାଗି ମୁଁ ଟିକେ ଘିଅ ପକାଉଛି। ଏ ଅଳ୍ପ ସମୟ ଭିତରେ ଭାଜି ହେଇଯିବ। ଜଷ୍ଟ କଲର୍ ଚେଞ୍ଜ କଲେ ଆମେ ତାକୁ କାଢ଼ିଦେବା। ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି କାଢ଼ିଦେବା। ଆମେ ଏମିତି ଭାଜିକି କାଢ଼ି ଦେଇଛି, ମୁଁ ଏମିତି ଭାଜିକିରି କାଢ଼ି ଦେଇଛି ଡ୍ରାଏ ଫ୍ରୁଟ୍ସକୁ। ଏଥିରେ ଆଲମଣ୍ଡ, କାଜୁ ଆଉ କିସମିସ୍ ଭାଜିକି କାଢ଼ି ଦେଇଛି। ବର୍ତ୍ତମାନ ମୁଁ ଯେଉଁ ବାଇଗଣ ନେଇଥିଲି ତାକୁ ଭାଜିଦେବି। ସେଥିଲାଗି କିଛି ଏଇଟା ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ରିଫାଇନ୍ ତେଲ ଟିକେ ପକେଇଛି। ଗ୍ୟାସଟା ବନ୍ଦ କରିଥିଲି, ବର୍ତ୍ତମାନ ଗ୍ୟାସଟା ଲଗେଇ ଦେଉଛି। ଦହି ବାଇଗଣ ପାଇଁ ମୁଁ ବାଇଗଣଟା ଭାଜିକି ରଖିଦେବି। ଭାଜିଲା ଭିତରେ ମସଲାଟା ଗୁଣ୍ଡ କରିଦେବା। ଆମେ ଅନ୍ନ ପ୍ରସ୍ତୁତ କରିବାକୁ ଯିବା। ତେଲ ତ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏ ବାଇଗଣଟା ପକାଇ ଦେଉଛି ଆ ଦେହରେ। ଆଧିରେ ବେଶୀ ସାମାନ୍ୟ ଟିକେ ଲୁଣ ଦେବା, କାହିଁକିନା ଆମେ ଦହିରେ ବି ଲୁଣ ଆଡ଼୍ କରିବା। ମୁଁ ଜଷ୍ଟ ଟିକିଏ ହଳଦୀ ଦେଉଛି। ତାକୁ କଭର୍ କରି ଟିକେ ଛାଡ଼ିଦେବା। ଏଇଟା ଟିକେ ସଫ୍ଟ ହେବା ପାଇଁ ବାଇଗଣଟା ଆମେ ତାକୁ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, ବାଇଗଣ ଗୁଡ଼ିକ ଆମର ଭାଜି ହେଇଗଲାଣି। ଖଣ୍ଡ ଖଣ୍ଡ କିଛି ବାଇଗଣ କରିଥିଲେ, ସଫ୍ଟ ହେଇଗଲାଣି, ସୁନ୍ଦର ଭାବେ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା। ଆଉ ଏ ଦହିକି ଟିକେ ପ୍ରିପେୟାର କରିବା। ଦହିରେ ମୁଁ ଟିକେ ଲୁଣ ଆଡ଼୍ କରୁଛି। ଅଳ୍ପ ଟିକେ ଲୁଣ ବି ଦେଇଥିଲି ବାଇଗଣରେ, ଦହିରେ ଲୁଣ ଟିକେ ଦେଉଛି। ତାପରେ ଚିନି ମଧ୍ୟ ଦେଉଛି, ହାଫ୍ ଚାମଚ ଚିନି ଦେଉଛି। ତାପରେ ଜିରା ଗୁଣ୍ଡ ଟିକେ ଦେଉଛି, ଚାଟ୍ ମସଲା ଟିକେ ଦେଉଛି। ଆକୁ ଟିକେ ଗୋଳେଇ ଦେବା। ବହୁତ ସୁନ୍ଦର ଲାଗିବ, ବଢ଼ିଆ ଆର ଫ୍ଲେଭର୍ ଆସିବ, ବଢ଼ିଆ ଲାଗିବ, ଚଟପଟି ଲାଗିବ।
ଖଟା ମିଠା ଆଉ ଚାଟ୍ ମସଲା ପଡ଼ିଛି ଆଉ ଜିରା ଗୁଣ୍ଡ ପଡ଼ିଛି। ଆମେ ଏଇଟା ଗୋଳେଇ ଦେଲା ପରେ ଭଲ ଭାବେ ବାଇଗଣଟା ଆଡ଼୍ କରିଦେବା। ଏଇଟା କଭର୍ କରି କିଛି ସମୟ ରଖିଦେବା। ଆମର ପ୍ରସ୍ତୁତ ହେଇଗଲା, ଦହି ବାଇଗଣଟା ପ୍ରସ୍ତୁତ ହେଇଗଲା। ମୁଁ ଆକୁ କିଛି ସମୟ ଘୋଡ଼େଇକି ରଖିଦେବି। ଆସନ୍ତୁ, ଦେଖନ୍ତୁ, ଘିଅ ଅନ୍ନ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗୋଟେ ଚାମଚ ଘିଅ ଦେଇଦେଇଛି। ଘିଅଟା ତାତିଲେ ଆମେ ଏଇ ଡାଲଚିନି ଟିକେ ପକାଇଦେବା। ତାପରେ ମୁଁ ତେଜପତ୍ର ଟିକେ ବି ପକାଇ ଦେଉଛି। ମୁଁ ଆଧେ ଟିକେ ଚିନି ଦେଉଛି। ଟିକେ ରେଡ଼ିସ୍ ଆସିବ, ଆମ ଯେଉଁ ଆମେ ଅନ୍ନଟା କରିବା ସେଇଟା ଟିକେ କଲର୍ ଆସିବ। ମୁଁ ଟିକେ ଚିନି ଆଗ ଦେଇଦେଲି। ଚିନିଟା ମେଲ୍ଟ ହେଇଗଲାଣି। ମୁଁ ବର୍ତ୍ତମାନ ଯେଉଁ ଚାଉଳ ରଖିଥିଲି, ଏ ଚାଉଳଟା ପକାଇଦେବି। ଟିକେ ଭାଜିବା ଏ ଚାଉଳ ଏ ଘିଅରେ। ଏଠି ଟିକେ ଭାଜି ହେଇଯିବ, ଯେଉଁ ଘିଅ ପକେଇଛେ ତା ଦେହରେ ଟିକେ ଭାଜି ହେଇଯିବ। ଆମର ଏଇ ଚାଉଳଟି ଦେଖନ୍ତୁ, ସୁନ୍ଦର ଭାବେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ପାଣି ଦେବା। ମୁଁ ତା ଗୋଟେ କପ୍ ଚାଉଳ ଯେହେତୁ ନେଇଥିଲି, ମୁଁ 2ରୁ 2 କପ୍, 2.5 କପ୍ ପାଣି ଦେଉଛି। କିନ୍ତୁ ଏଇଟାକୁ ଉଷୁମ ପାଣି ଟିକେ ଦେବେ। ମୁଁ ପାଣି ଆଡ଼୍ କରିଦେଉଛି ବର୍ତ୍ତମାନ। ବାସ୍, ପାଣି ଆଡ଼୍ କରିଦେବା ଆଉ ଟିକେ ଗୋଳେଇ ଦେବା ତାକୁ। କେତେ ସୁନ୍ଦର ମନ୍ଦିରରେ କରନ୍ତି, ତାର ସ୍ମେଲ୍ ବହୁତ ବଢ଼ିଆ ଆସେ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ମୁଁ ଆଜି ସେଇଟା ତ ପ୍ରସ୍ତୁତ କରୁଛି। ଆମ ଘରେ ସମସ୍ତଙ୍କର ଏଇଟା ଫେଭରେଟ୍ ବି, ମିଠା ଅନ୍ନଟା ଭଲ ଲାଗେ ସମସ୍ତଙ୍କୁ। ଆକୁ ତାପରେ ଟିକେ କଭର୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଏଇ ଇଏଟାକୁ କଭର୍ କରିଦେବା। ଦେଖନ୍ତୁ, ଏ ଅନ୍ନ ଅଧା ହେଇଯାଇଛି। ବର୍ତ୍ତମାନ ଆମେ ଆ ଦେହରେ କିଛି ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ତାପରେ ଆଧେରୁ 2ରୁ ମୁଁ 4 ଚାମଚ ଚିନି ଦେଉଛି, ଯେହେତୁ ମିଠା ଘିଅ ମିଠା ଅନ୍ନ ଦେଉଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଚାହିଁଲେ ବି ଆଧିରେ କମ୍ ଚିନି ଦେଇପାରିବେ। ତାକୁ ପୁଣି କଭର୍ କରିଦେବା କିଛି ସମୟ।
ହଁ, କର।
ତାପରେ କାଜୁ ଆଉ ଆଲମଣ୍ଡ ଆଉ କିସମିସ୍ ଭାଜିକି ରଖିଥିଲି, ତାକୁ ବି ମିଶାଇ ଦେଉଛି। ଆ ଦେହରେ 2 ଚାମଚ ଘିଅ ବି ମୁଁ ଆଡ଼୍ କରିଦେଲି ଅବିକା। ଆଉ ମସଲା ତ ଆଡ଼୍ କଲି ଦେଖିଲେ। କାଜୁ, କିସମିସ୍, ଆଲମଣ୍ଡ ଯେଉଁ ଭାଜିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଏଇଟା ଗୋଳେଇକି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ବହୁତ ସୁନ୍ଦର ଫ୍ଲେଭର୍ ଆସୁଛି, ସ୍ମେଲ୍ ଆସୁଛି ଆଉ ଟେଷ୍ଟ ବି ସେଇଭଳି ହେଇଥିବ ବୋଲି ମୁଁ ଆଶା କରୁଛି ନିଶ୍ଚିତ। ଆକୁ କିଛି ସମୟ କଭର୍ କରିଦେବା। ଦେଖନ୍ତୁ, ଆମ ଅନ୍ନ, ଘିଅ ମିଠା ଅନ୍ନ ପ୍ରସ୍ତୁତ ହେଇଗଲାଣି। କେଡ଼େ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ କିଛି ସମୟ କାଢ଼ିଦେବା, କିଛି ସମୟ କଭର୍ କରି ରଖିଦେବା। ବହୁତ ସୁନ୍ଦର ସ୍ମେଲ୍ ଆସୁଛି, ବଢ଼ିଆ ସେ ପ୍ରସ୍ତୁତ ହେଇଗଲାଣି।
ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି।
ଷ୍ଟାର୍ଟ କର।
ଆଳୁଦମ ପ୍ରସ୍ତୁତ କରିବା ପାଇଁ କରେଇ ବସେଇ ଦେଇଛି। ଏଥିରେ ତେଲ ପକାଇ ଦେଉଛି କିଛି। 2ରୁ 3 ଚାମଚ ତେଲ ଦେଇଛି। ତେଲଟା ଟିକେ ତାତିବାକୁ ଦେବା। ତେଲ ତ ତାତିଗଲାଣି, ମୁଁ ଟିକେ ଚିନି ଦେଇଦେଉଛି। ଚିନିଟା ଟିକେ କଲର୍ ହେବାକୁ ଦେବା। ମସଲା ମୁଁ ଦେଇଦେଉଛି। ମସଲାରେ ଲୁଣ ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇଦେଉଛି। ଟିକେ ପାଣି ଦେଇଦେବା। ମୁଁ ଏଥିରେ ଉଷୁମ ପାଣି ବି ୟୁଜ୍ କରୁଛି। ଉଷୁମ ପାଣି ଟିକେ ଦେଇଦେଉଛି। ମସଲାକୁ ଟିକେ ଭାଜି ହେଇଦେବା। ଆଉ ମୋ ମସଲା ଭାଜି ହେଇଗଲାଣି, ତେଲ ଛାଡ଼ିଲାଣି। ଆମେ ଆଳୁ ଟିକେ ପକାଇଦେବା ସବୁ। ଏଇଟା ଛୋଟ ଆଳୁଦମଟା ବହୁତ ଭଲ ଲାଗେ, ଛୋଟ ଆଳୁରେ ଆଳୁଦମଟା। ଏବେ ତ ବଡ଼ ଆଳୁ ତ ଗୋଟେ ଗୋଟେ ଆଳୁ ଆସୁଛି ପୁରା ଏକଦମ ଇଏ ଆଳୁ। ମୁଁ ଆଜି ଛୋଟ ଆଳୁରେ ଆଳୁଦମ ପ୍ରସ୍ତୁତ କରୁଛି। ତାକୁ କିଛି ସମୟ ଭାଜିଲା ଭଳି ରଖିଦେବା, କଭର କରିବି ରଖିଦେବା କିଛି ସମୟ। ମୋର ମସଲା କଷି ହେଇଗଲାଣି। ବର୍ତ୍ତମାନ ଆମେ ଆ ଦେହରେ କିଛି ପାଣି ଦେଇଦେବା। ମୁଁ ପାଣି ଦେବା ପରେ ଆ ଦେହରେ ଟିକେ ଫୁଟିଗଲା ପରେ ତା ଦେହରେ ଆଉ ଅଲଗା ମୁଁ ମସଲା ଆଡ଼୍ କରିବି। ବର୍ତ୍ତମାନ ଟିକେ କସୁରୀ ମେଥି ଦେଇଦେଉଛି ତା ଦେହରେ। ତ କଭର କରିଦେଉଛି। ମୁଁ ଏ ତରକାରୀ ହେଲା ଭିତରେ ପାମ୍ପଡ଼ ଦୁଇଟା ଭାଜି ଦେଉଛି। ଭଲ ପାମ୍ପଡ଼ ଏଇଟା, ପିଲାମାନଙ୍କୁ ବି ବହୁତ ଭଲ ଲାଗେ ପାମ୍ପଡ଼ଟା। ଆଜି ବି ବହୁତ କାମ ଯେହେତୁ ସକାଳୁ ପଡ଼ିଯାଉଛି, ଆଜି ରୋଷେଇ ବି ସେଇ ଅନୁସାରେ ଟିକେ ଏପଟ ସେପଟ ଡେରି ହେଇଯାଉଛି। ସକାଳୁ ମନ୍ଦିର ଯିବାଟା ପୂର୍ଣ୍ଣମୀ ବୋଲିକିରି ନିହାତି ହେଇଗଲା।
କରୋନାରେ ତ ରେଷ୍ଟ୍ରିକ୍ସନ୍ ହେଇଯାଇଛି, ତେଣୁକରି ଆମେ ମନ୍ଦିରରେ ବି ଏତେ ଆଗ ଭଳି ନାହିଁ ଏମିତି ପୂଜା କରିବା, ଖାଲି ଦର୍ଶନ କରି ଆସିବା କଥା। ପାମ୍ପଡ଼ ଆମର ହେଇଗଲା, ତରକାରୀ ବି। ଦେଖନ୍ତୁ, ମୁଁ ଟିକେ ଆଳୁଦମ ମସଲା ଦେହରେ ମିଶେଇଲି, ସୁନ୍ଦର ବାସ୍ନା ଆସିବ, ଭଲ ଲାଗିବ। ହେଇଗଲାଣି ପ୍ରାୟ। ସାଧାରେ ଏଇଭଳି ହେଇଛି, ସବୁ ଜିନିଷ ଆଜି ସାଧାରେ ହେଇଛି। ଆପଣ ଚାହିଁଲେ ବି ଆ ଦେହରେ ପିଆଜ ରସୁଣ ପକେଇକି ଏଇଭଳି କରିପାରିବେ। ଛୋଟ ଆଳୁ ଆଳୁଦମଟା ବହୁତ ଭଲ ଲାଗେ। ଆମର ହେଇଗଲାଣି, ବର୍ତ୍ତମାନ ବନ୍ଦ କରିଦେବା। ଦେଖନ୍ତୁ, ଆଜି କାର୍ତ୍ତିକ ପୂର୍ଣ୍ଣିମା ସକାଶେ ଆମର ମିଠା ଅନ୍ନ, ଆଳୁଦମ ଆଉ ଦହି ବାଇଗଣ ସହିତ ପାମ୍ପଡ଼ ଆମେ ପ୍ରସ୍ତୁତ କରିଦେଇଛେ। ଆଉ ଦେଖିଲେ ତ ମୋର ଭିଡ଼ିଓ ପ୍ରସ୍ତୁତ ପ୍ରଣାଳୀ। ଆପଣ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।